ପରେଶ ସରକାରୀ ଚାକିରିର ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛି। ଆଉ ଯେମିତି ହିଁ ସେ ଇଣ୍ଟରଭ୍ୟୁ ଦେବା ପାଇଁ ହଲ୍ ଭିତରକୁ ପ୍ରବେଶ କରିଛି ତ ଦେଖିଲା କି ଭିତରେ ତିନି ଜଣ ଲୋକ ବସିଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଦୁଇ ଜଣ ପୁରୁଷ ଲୋକ ଆଉ ଜଣେ ମହିଳା ଥିଲେ। ଯେମିତି ହିଁ ପରେଶ ସେଇ ମହିଳା ଜଣକୁ ଦେଖିଛି ତ କିଛି ସମୟ ପାଇଁ ଚୁପଚାପ ହୋଇ ରହିଯାଉଛି, କିନ୍ତୁ ପୁଣି ଇଣ୍ଟରଭ୍ୟୁ ଦେବା ପାଇଁ ଆସୁଛି ଆଉ ବହୁତ ଭଲରେ ନିଜର ଇଣ୍ଟରଭ୍ୟୁ ଦେଉଛି। ପରେଶର ଇଣ୍ଟରଭ୍ୟୁ ବହୁତ ଭଲ ହୋଇଥିଲା। ସେ ସବୁ ପ୍ରଶ୍ନର ଉତ୍ତର ଠିକ ଠିକ ଦେଇଥିଲା। ପୁଣି ସେ ସେଇ ହଲ୍ ଭିତରୁ ବାହାରକୁ ଚାଲି ଆସୁଛି। ଆଉ ଠିକ ସେତିକି ବେଳେ ଯେଉଁ ମହିଳା ଜଣକ ଇଣ୍ଟରଭ୍ୟୁ ନେଉଥିଲେ, ସେ ମଧ୍ୟ ପରେଶର ପଛେ ପଛେ ବାହାରକୁ ଚାଲି ଆସୁଛନ୍ତି ଆଉ ପରେଶକୁ କହିଲେ କି, ପରେଶ, କଣ ଆପଣଙ୍କ ପାଖରେ ଟିକେ ସମୟ ହେବ ତ? ମୁଁ ଆପଣଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଛି। ଏଇ କଥାକୁ ଯେମିତି ହିଁ ପରେଶ ଶୁଣୁଛି ତ କହୁଛି କି, ମ୍ୟାଡାମ, ମୋ ପାଖରେ ସମୟ ହିଁ ସମୟ ଅଛି, ଆପଣ ଯେତିକି ଚାହୁଁଛନ୍ତି ସେତିକି ସମୟ ମୋର ନେଇପାରିବେ। ବନ୍ଧୁମାନେ, ପ୍ରକୃତରେ କିଏ ଥିଲେ ସେଇ ମହିଳା ଜଣକ, ଯିଏକି ପରେଶକୁ ଅଟକାଇ ତା ସହିତ କଥା ହେବା ପାଇଁ ଚାହୁଁଥିଲେ? ଆଉ ପ୍ରକୃତରେ ଏତେ ବଡ ପୋଷ୍ଟରେ ଥାଇ ମ୍ୟାଡାମ ଜଣେ ସାଧାରଣ ଯୁବକ ସହିତ କଣ କଥା ହେବା ପାଇଁ ଚାହୁଁଥିଲେ? ଆସନ୍ତୁ ଜାଣିବା କାହାଣୀର ପୁରା ସତ ଏହି ଭିଡିଓ ମାଧ୍ୟମରେ। ବନ୍ଧୁମାନେ, ଭିଡିଓଟି ଆରମ୍ଭ କରିବା ପୂର୍ବରୁ ମୋର ଆପଣ ସମସ୍ତଙ୍କୁ ଗୋଟିଏ ଛୋଟ ଅନୁରୋଧ କି କାହାଣୀଟି ପସନ୍ଦ ହେଲେ ଗୋଟିଏ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବନ୍ଧୁମାନେ, କଟକ ସହରରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହୁଥିଲେ। ତାଙ୍କ ଘରେ ଦୁଇ ଜଣ ବୁଢା ବାପା ମା ମଧ୍ୟ ରହୁଥିଲେ। ବାପା ସରକାରୀ ଚାକିରି କରୁଥିଲେ, ତେଣୁ ତାଙ୍କୁ ଏବେ ପେନସନ ମିଳୁଥିଲା। ପରେଶର ଏବେ ନୂଆ ନୂଆ ବାହାଘର ହୋଇଥିଲା ଆଉ ତା ସ୍ତ୍ରୀର ନାଁ ଥିଲା କାବ୍ୟା। ଆରମ୍ଭରୁ ତ ସବୁ କିଛି ଠିକ ଚାଲୁଥିଲା, କିନ୍ତୁ ଯେମିତି ହିଁ ସମୟ ବିତୁଛି ତା ସହିତ କାବ୍ୟା ନିଜ ଘରକୁ ଭଲରେ ଆଉ ସମ୍ଭାଳି ପାରୁନି। ତା ମନ ଭିତରେ ଏଇ କଥାକୁ ନେଇ ଗର୍ବ ରହିଥିଲା କି ତାର ବାପା ବାହାଘରରେ ଯୌତୁକରେ ବହୁତ ପଇସା ଆଉ ଜିନିଷ ସବୁ ଦେଇଥିଲେ। ତାର ମନ ଭିତରେ ଏହି ସବୁ ଗର୍ବକୁ ନେଇ ଘର ଲୋକଙ୍କ ସହିତ ଭଲରେ କଥାବାର୍ତ୍ତା ହେଉନଥିଲା। ଏମିତିକି ପରେଶକୁ ମଧ୍ୟ ଏତେ ଗୁରୁତ୍ୱ ଦେଉନଥିଲା। ନିଜ ଶାଶୁ ଶ୍ୱଶୁରଙ୍କ କଥାକୁ ଇଗ୍ନୋର କରୁଥିଲା। ଆରମ୍ଭରୁ ପରେଶ ଭାବୁଥିଲା କି ନୂଆ ନୂଆ ବାହାଘର, ନୂଆ ଘର ତ ଆଡଜଷ୍ଟ କରିବାକୁ ତ ସମୟ ଲାଗିବ। ଏଇ କଥା ଭାବି ପରେଶ ତାକୁ ବୁଝାଏ ଆଉ କୁହେ କି ଚାଲ, କିଛି କଥା ନାହିଁ, ଏବେ ତୁମେ ନୂଆ ବୋହୂ ତ ତୁମକୁ କିଛି ଦିନ ସମୟ ତ ଲାଗିବ। ଧୀରେ ଧୀରେ ସମୟ ବିତିବାରେ ଲାଗୁଛି, କିନ୍ତୁ ସମୟର ଗତି ବଢିବା ସହିତ କାବ୍ୟାର ରାଗ ଆଉ ଗର୍ବ ବଢିବାରେ ଲାଗୁଛି। ସେ ନିଜ ମାଙ୍କ ସହିତ ସବୁବେଳେ ଫୋନରେ କଥା ହେଉଥିଲା ଆଉ ମା ଶିଖେଇଥିବା କଥା ଅନୁସାରେ ନିଜ ଶାଶୁ ଘରେ ସେଗୁଡ଼ିକୁ ପ୍ରୟୋଗ କରୁଥିଲା। ନିଜ ଶାଶୁ ଶ୍ୱଶୁରଙ୍କ କଥା ବିଲକୁଲ ବି ମାନୁନଥିଲା। ଏପଟେ ତାର ସ୍ୱାମୀ ଯଦି କେବେ ବି କିଛି କାମ କରିବାକୁ ତାଙ୍କୁ କୁହେ ତ ବାରମ୍ବାର କୁହେ କି ମୁଁ କୋଉ ଚାକରାଣୀ ନୁହେଁ, ମୁଁ ଏ ଘରକୁ ବୋହୂ ହେଇ ଆସିଛି ଆଉ ମୁଁ ଏଠାକାର ମାଲିକାଣୀ ହୋଇ ରହିବି। ଏଇ କଥା ଶୁଣିବା ପରେ ପରେଶ ବାରମ୍ବାର କାବ୍ୟାକୁ ବୁଝାଏ କି ଏଇ ଘର ହେଉଛି ତୁମର ଆଉ ୟାକୁ ତୁମକୁ ହିଁ ସମ୍ଭାଳିବାକୁ ହେବ। କାରଣ ପରେଶ ନିଜ ବାପା ମାଙ୍କର ଗୋଟିଏ ବୋଲି ପୁଅ ଥିଲା। ତାର ମା ବାପା ବୁଢା ହୋଇଯାଇଥିଲେ। ତାର ବାପାଙ୍କର ପେନସନ ଆସୁଥିଲା, ଯେଉଁଥିରେ କି ଘରର ଖର୍ଚ୍ଚ ଚଳୁଥିଲା ଆଉ ପରିବାରରେ ଏମିତି ବିଶେଷ କିଛି ବି ଅସୁବିଧା ହେଉନଥିଲା, କାରଣ ଯେତିକି ପେନସନ ଆସୁଥିଲା ସେତିକି ଚଳିବା ପାଇଁ ବହୁତ ଯଥେଷ୍ଟ ଥିଲା। ପରେଶର ବାପା ଗୋଟେ ଭଲ ସରକାରୀ ଚାକିରି କରୁଥିଲେ, ସେଥିପାଇଁ ଭଲ ପେନସନ ମଧ୍ୟ ଆସୁଥିଲା। କିନ୍ତୁ ପରେଶ ସେମିତି କିଛି କାମ କରୁନଥିଲା। ସେ ପାଠ ପଢି ଗୋଟିଏ ଭଲ ସରକାରୀ ଚାକିରି କରିବା ପାଇଁ ଚେଷ୍ଟା କରୁଥିଲା। କାବ୍ୟା ଯିଏକି ବାରମ୍ବାର ତାକୁ ଟର୍ଚର କରିବାରେ ଲାଗିଥିଲା, ତାର ବାପା ମାଙ୍କ କଥା ବିଲକୁଲ ବି ମାନୁନଥିଲା ଆଉ ଘରେ ସବୁବେଳେ ଅଶାନ୍ତି ସୃଷ୍ଟି କରି ବିଶୃଙ୍ଖଳାର ପରିବେଶ ସୃଷ୍ଟି କରି ରଖୁଥିଲା। ଏବେ ଧୀରେ ଧୀରେ ଗୋଟିଏ ବର୍ଷ ବିତି ଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାବ୍ୟାର ଗର୍ବ ସେମିତି ଥିଲା। ଏବେ ପରେଶ ଆଉ ଏଇ ସବୁ ସହ୍ୟ କରିପାରୁନି। ସେ ତାକୁ କହୁଛି କି ଯଦି ତୁମକୁ ମୋ ସହିତ ସଂସାର ଗଢିବାର ଅଛି, ଖୁସି ଖୁସିରେ ମୋ ସହିତ ରହିପାର, ନଚେତ୍ ତୁମକୁ ଯାହା ବି ଠିକ ଲାଗୁଛି ସେଇଆ କର। ଏଇ କଥାକୁ କାବ୍ୟା ନିଜ ମାଙ୍କୁ କହୁଛି ଆଉ ତାର ମା ତାକୁ କହିଲେ କି ତୁ ଏମିତି କର।
ତୋ ଶାଶୁ ଘର ଛାଡ଼ି ମୋ ପାଖକୁ ଚାଲି ଆସ। ତ କାବ୍ୟା ନିଜ ମାଙ୍କର କଥା ମାନି ପରେଶର ଘର ଛାଡ଼ି ତାଙ୍କ ପାଖକୁ ଚାଲି ଆସୁଛି। କାବ୍ୟାର ମାଙ୍କ ଘର ବହୁତ ଧନୀ ଥିଲେ, ଜମି ବାଡି ସମ୍ପତ୍ତି ବହୁତ ଥିଲା। ତାର ବାପା ମଧ୍ୟ ଗୋଟେ ଭଲ ଚାକିରିଟିଏ କରୁଥିଲେ। ଧୀରେ ଧୀରେ ସମୟ ବିତୁଛି ଆଉ ପରେଶର ମଧ୍ୟ କାବ୍ୟାକୁ ଘରକୁ ଆଣିବାକୁ ଶ୍ୱଶୁର ଘରକୁ ଯାଉଛି ଆଉ ତା ସହିତ ଫୋନରେ ମଧ୍ୟ ସେ କଥାବାର୍ତ୍ତା ହେଉଛି। କିନ୍ତୁ କାବ୍ୟା ପରେଶକୁ ସଫା ସଫା ମନା କରିଦେଉଛି ଆଉ କହୁଛି କି ସେଇ ଘରକୁ ବିଲକୁଲ ବି ଯିବି ନାହିଁ, ଯେଉଁଠାରେ କି ତୁମେ ଆଉ ତୁମ ଘର ଲୋକ ମୋର ବାରମ୍ବାର ଅପମାନ କରୁଛ। ଯାହାକି କଥାଟି ଓଲଟା ଥିଲା। ବନ୍ଧୁମାନେ, କାବ୍ୟା ଓଲଟା ସମସ୍ତଙ୍କର ଅପମାନ କରୁଥିଲା। ସେ ଘରେ ଗୋଟିଏ ବୋହୂ ଭାବରେ ନୁହେଁ, ବରଂ ଏମିତି ରହୁଥିଲା ଯେମିତିକି ଏଇ ସବୁ ଲୋକ ହେଉଛନ୍ତି ତାର ଚାକର। ତଥାପି ବି ପରେଶ ତାକୁ ଆଣିବା ପାଇଁ କାବ୍ୟାର ଘରକୁ ଯାଉଛି, କିନ୍ତୁ ସେ ମନା କରିଦେଉଛି। ଏବେ କାବ୍ୟା ନିଜ ମାଙ୍କ କଥାରେ ପଡି ପରେଶ ଉପରେ ଛାଡ଼ପତ୍ରର କେସ୍ ଫାଇଲ କରୁଛି। କେସ୍ କୋର୍ଟ ଭିତରେ ଚାଲୁଛି। କିଛି ଦିନ ପରେ ନିଷ୍ପତ୍ତି ଆସୁଛି କି ପରେଶ କାବ୍ୟାକୁ କିଛି ପଇସା ଦେବ, ଯାହାକି ତାକୁ ଛାଡ଼ପତ୍ର ବାବଦକୁ ଦେବାକୁ ପଡିବ। ତ ପରେଶ ସେଇ ସବୁ ପଇସାକୁ ସୁଝି ଦେଉଛି। ଏବେ କାବ୍ୟା ନିଜ ଘରେ ଆଉ ପରେଶ ମଧ୍ୟ ନିଜ ଘରେ। ପରେଶ ନିଜ ପଢା ଲେଖା ପୁଣି ଥରେ ଜାରି ରଖୁଛି, ନିଜ କୋଚିଂ ମଧ୍ୟ କଣ୍ଟିନ୍ୟୁ କରୁଛି। ଆଉ ଧୀରେ ଧୀରେ 4 ବର୍ଷ ତାଙ୍କ ଛାଡ଼ପତ୍ର ନେବାର ହେଇଯାଉଛି। ତ ଏଇ 4 ବର୍ଷ ଭିତରେ ସେ କେତେ ପରୀକ୍ଷା ଦେଇଥିଲା ଆଉ ବହୁତ ଇଣ୍ଟରଭ୍ୟୁ ମଧ୍ୟ ଦେଇଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ତାର ନମ୍ବର ଆସୁନଥିଲା। ଆଉ ଏବେ ଏମିତି ଗୋଟିଏ ସରକାରୀ ଚାକିରିର ପରୀକ୍ଷା ଦେବା ପରେ ଆଜି ତାର ପରୀକ୍ଷା ସଫଳ ହୋଇଥିଲା। ତ ତାପରେ ସେ ଇଣ୍ଟରଭ୍ୟୁ ଦେବା ପାଇଁ ଗୋଟିଏ ସରକାରୀ ବିଲ୍ଡିଂକୁ ଯାଉଛି ଆଉ ସେଠାରେ ବାହାରେ ବସିଥିଲା ଆଉ ଠିକ ସେତିକି ବେଳେ ତାର ନମ୍ବର ଡାକୁଛନ୍ତି। ଆଉ ଯେମିତି ହିଁ ଇଣ୍ଟରଭ୍ୟୁ ହଲକୁ ଯାଉଛି ତ ସେ ଦେଖିଲା କି ଇଣ୍ଟରଭ୍ୟୁ ନେବା ପାଇଁ ତିନି ଜଣ ଲୋକ ବସିଥିଲେ। ସେମାନଙ୍କ ଭିତରେ ଜଣେ ମହିଳା ଥିଲେ ଆଉ ଦୁଇ ଜଣ ପୁରୁଷ ଥିଲେ। ସେଇ ମହିଳା ଜଣକ ଆଉ ଅନ୍ୟ କେହି ନଥିଲେ, ବରଂ ତାର ସେଇ ଛାଡ଼ପତ୍ର ଦେଇଥିବା ସ୍ତ୍ରୀ ଥିଲା, ଯାହା ସହିତ 4 ବର୍ଷ ପୂର୍ବରୁ ତାର ଛାଡ଼ପତ୍ର ହୋଇସାରିଥିଲା। ଯେମିତି ହିଁ ପରେଶ କାବ୍ୟାକୁ ଦେଖିଦେଉଛି, କିଛି ସମୟ ପାଇଁ ଚୁପଚାପ ହୋଇ ଛିଡା ହୋଇ ରହୁଛି। କିନ୍ତୁ ସେ ପୁଣି ଚିନ୍ତା କରୁଛି କି ଇଣ୍ଟରଭ୍ୟୁ ତ ଯେମିତି ବି ହେଲେ ଦେବାକୁ ହେବ, ଏ ଚାକିରି ପାଇଁ ତ ମୁଁ ବହୁତ ଦିନ ହେବ ପ୍ରସ୍ତୁତ ହେଉଛି, ଆଉ ଇଣ୍ଟରଭ୍ୟୁ ନ ଦେଇ ଏଠାରୁ ଯାଇପାରିବି ନାହିଁ। ତାପରେ ପରେଶ ଚେୟାରରେ ଯାଇ ବସି ପଡୁଛି ଆଉ ନିଜର ଇଣ୍ଟରଭ୍ୟୁକୁ ବହୁତ ଭଲରେ ଦେଉଛି। ଇଣ୍ଟରଭ୍ୟୁଅର ତାକୁ ତାର ଚାକିରି ରିଲେଟେଡ କିଛି ପ୍ରଶ୍ନ ପଚାରିଲେ ଆଉ ସବୁ ପ୍ରଶ୍ନର ଉତ୍ତର ସେ ଠିକ ଠିକ ଭାବରେ ଦେଇଦେଲା। ଇଣ୍ଟରଭ୍ୟୁ ପାଖାପାଖି ଅଧା ଘଣ୍ଟା ପର୍ଯ୍ୟନ୍ତ ଚାଲିଲା ଆଉ ତାର ଇଣ୍ଟରଭ୍ୟୁ ବହୁତ ଭଲରେ ହେଉଛି। ଇଣ୍ଟରଭ୍ୟୁ ହେବା ପରେ ସେ ସେଠାରୁ ବାହାରକୁ ଚାଲି ଆସିଲା। ରେଜଲ୍ଟ ଘୋଷଣା ହେବା ପାଇଁ ଆଉ ଅଳ୍ପ କିଛି ଦିନ ବାକି ଥିଲା। ଯେମିତି ହିଁ ସେ ବାହାରକୁ ଚାଲି ଆସୁଛି ତ ପଛେ ପଛେ କାବ୍ୟା ମଧ୍ୟ ଚାଲି ଆସୁଛି ଆଉ ପରେଶକୁ ଅଟକାଇ କହିଲା କି, ପରେଶ ବାବୁ, ଯଦି ଆପଣଙ୍କ ପାଖରେ ଗୋଟିଏ ମିନିଟର ସମୟ ଅଛି ତ ମୁଁ ଆପଣଙ୍କ ଠାରୁ ସେଇ ଗୋଟିଏ ମିନିଟ ନେବାକୁ ଚାହୁଁଛି। ମୋର ଆପଣଙ୍କ ସହିତ କିଛି କଥା ହେବାର ଅଛି। ପରେଶ କାବ୍ୟା ଆଡକୁ ଦେଖିଲା ଆଉ ତାକୁ କହିଲା, ଗୋଟିଏ ମିନିଟ କଣ, ଆପଣଙ୍କୁ ଯେତେ ବି ସମୟ ଦରକାର ସେତିକି ସମୟ ମୋ ପାଖରେ ଅଛି। ଆଉ ତାପରେ ପରେଶ ଆଉ କାବ୍ୟା ପାଖରେ ଥିବା ଗୋଟିଏ ପାର୍କକୁ ଚାଲି ଯାଉଛନ୍ତି ଆଉ ସେଇଠି ଦୁହେଁ ବସି ଯାଉଛନ୍ତି। କାବ୍ୟା ଆଖିରେ ଲୁହ ଚାଲି ଆସୁଛି। ସେ ପରେଶକୁ କହିଲା କି ତୁମ ଦ୍ୱାରା ଯଦି ହୋଇପାରିବ ମତେ କ୍ଷମା କରିଦିଅ। ଯେମିତି ହିଁ ପରେଶ କାବ୍ୟାର ଆଖିରେ ଲୁହ ଦେଖିଛି ଆଉ ସେ ତାକୁ କ୍ଷମା ବି ମାଗୁଥିଲା, ତ ପରେଶ ବହୁତ ଆଶ୍ଚର୍ଯ୍ୟ ହୋଇଯାଉଛି। ସେ ଚିନ୍ତା କରୁଛି କି ଇଏ ହେଉଛି ସେଇ କାବ୍ୟା, ଯିଏ କି କେବେ ଏତେ ଗର୍ବ ଅହଙ୍କାର କରୁଥିଲା ଯେ କାହା କଥା ମଧ୍ୟ ଶୁଣୁନଥିଲା, ଆଉ ଆଜି ଇଏ ମତେ କ୍ଷମା ମାଗୁଛି। ସେ ଏହା ଜାଣିବା ପାଇଁ ଇଚ୍ଛା କଲା କି ପ୍ରକୃତରେ ୟା ସହିତ ଏମିତି କଣ ହେଲା ଯେ ଇଏ ଏମିତି ମତେ କ୍ଷମା ମାଗୁଛି, ଆଉ ଇଏ ବି ତ ବହୁତ ଭଲ ଚାକିରି କରୁଛି। ଅଳ୍ପ ସମୟ ପରେ ପରେଶ ତାକୁ ଚୁପ୍ କରାଇବା ପାଇଁ ଚେଷ୍ଟା କରୁଛି ଆଉ କହୁଛି କି କାବ୍ୟା, ତୁମେ ପ୍ରଥମେ ଚୁପ୍ ହୋଇଯାଅ, ଆଉ କଥା ହେଲା କ୍ଷମା କରିବାର, ତ ମୁଁ ତୁମକୁ କେବେଠାରୁ କ୍ଷମା କରିସାରିଛି।
ପୁଣି ପରେଶ ପଚାରିଲା କି କାବ୍ୟା, ପ୍ରକୃତରେ ତୁମ ସହିତ ଏମିତି କଣ ହେଲା ଯେ ତୁମେ ମତେ ଏମିତି କ୍ଷମା ମାଗୁଛ? ତମେ ତ ନିଜ ଗର୍ବରେ ଏତେ ପରିପୂର୍ଣ୍ଣ ଥିଲ ଯେ ନିଜକୁ ନିଜେ କହୁଥିଲ କି ତୁମେ ହଉଛ ମହାରାଣୀ ଆଉ ତୁମେ ମହାରାଣୀ ପରି ଘରେ ରହିବ। କିନ୍ତୁ ଆଜି ତୁମ ସହିତ ଏମିତି କଣ ହେଲା ଯେ ତୁମେ ମତେ କ୍ଷମା ମାଗୁଛ? ତ କାବ୍ୟା ପରେଶକୁ କହିଲା କି ପରେଶ, ମୋର ତୁମ ସହିତ ଡିଭୋର୍ସ ହେବାର କାରଣ ମୋ ମା ଥିଲେ। ମୋ ମା ମତେ ଓଲଟା ସୋଲଟା କଥା ସବୁ ଶିଖାଉଥିଲେ ଆଉ ମୁଁ ମୋ ମା ସହିତ ବାରମ୍ବାର କଥା ହେଉଥିଲି। ଆଉ ମା ମତେ କହୁଥିଲେ କି ତୋତେ କିଛି ବି କାମ କରିବାର ଦରକାର ନାହିଁ, ଆଉ ବହୁତ ଜାନି ଯୌତୁକ ଦେଇଛୁ ଆମେ, ଆଉ ତୁ ଏଇ ଲୋକଙ୍କର ଚାକର ନୁହଁ, ଏମାନେ ନିଜ କାମ ନିଜେ କରିପାରିବେ, ନହେଲେ କୋଉ ଚାକର ଆଣି ରଖିବେ। ତୋର କିଛି ବି ଯାଇ ଆସେ ନାହିଁ, ସେମାନେ ତାଙ୍କ ସୁବିଧା ନିଜେ କରିବେ। ତୁ ମହାରାଣୀ ପରି ସେଇ ଘରେ ରହ। ଆମେ ତୋର ବାହାଘର କରିଛୁ, ନା କି ତତେ ବିକ୍ରି କରିଛୁ। ମୁଁ ମୋ ମାଙ୍କ କଥାରେ ପଡିଗଲି ଆଉ ତାଙ୍କ କଥାରେ ପଡି ମୁଁ ତୁମର ପରିବାର ସହିତ ବହୁତ ଭୁଲ କାମ କଲି ଆଉ ବହୁତ ଖରାପ ବ୍ୟବହାର ବି କଲି। ପରେଶ କହିଲା କି ହଁ, ତୁମେ ତ ବହୁତ ଭୁଲ କରିଛ। ତ କାବ୍ୟା ଆଗକୁ ଜଣେଇଲା କି ଯେତେବେଳେ ଆମର ଡିଭୋର୍ସ ହୋଇଗଲା, ତାପରେ ତୁମେ ଯେଉଁ ପଇସା ଦେଇଥିଲ ତାକୁ ନେଇ ମୁଁ ମୋ ମାଙ୍କ ପାଖକୁ ଚାଲିଗଲି। ମୋ ପରିବାର ଲୋକ ସେଇ ସବୁ ପଇସାକୁ ନିଜ ଖର୍ଚ୍ଚରେ ଲଗେଇଦେଲେ। ଧୀରେ ଧୀରେ ସମୟ ବିତିବାରେ ଲାଗିଲା ଆଉ ମୋ ମାଙ୍କର ମୃତ୍ୟୁ ହେଇଗଲା। ଆଉ ତାପରେ ମୁଁ ଜାଣିପାରିଲି କି କିଏ ନିଜର ଆଉ କିଏ ପର, କାରଣ ଏବେ ଘର ଭାଇ ଭାଉଜଙ୍କର ହୋଇଯାଇଛି ଆଉ ବାପାଙ୍କ କଥାକୁ କେହି ଖାତିର କରୁନାହାନ୍ତି। ଭାଇ ଭାଉଜ ବାରମ୍ବାର ମୋର ଥଟ୍ଟା ପରିହାସ କରୁଥିଲେ। ଏଇ କଥାକୁ ଯେମିତି ହିଁ ପରେ ଶୁଣିଛି ତ ତାକୁ ମଧ୍ୟ ଟିକେ ଖରାପ ଲାଗୁଛି ଆଉ ତାର ମନ ମଧ୍ୟ ଉଦାସ ରହୁଛି। କିନ୍ତୁ ବର୍ତ୍ତମାନ ସେ ନିଜ ଭାବନାକୁ ଟିକେ ନିୟନ୍ତ୍ରଣରେ ରଖୁଛି ଆଉ ଆଗକୁ କାବ୍ୟାର କଥାକୁ ଶୁଣୁଛି। କାବ୍ୟା କହିଲା କି ଭାଇ ଭାଉଜଙ୍କ ଥଟ୍ଟା ପରିହାସରେ ଦୁଃଖୀ ହୋଇ ମୁଁ ଏଇଠି ଚାକିରି ପାଇଁ ଚେଷ୍ଟା କଲି ଆଉ ଚାକିରି ମତେ ମିଳିଗଲା। କିନ୍ତୁ କଣ୍ଟ୍ରାକ୍ଚୁଆଲରେ ବେଶୀ ଦରମା ନଥିଲା, କିନ୍ତୁ ଯେତିକି ବି ପାଉଛି ସେଥିରେ ମୁଁ ଚଳି ଯାଉଛି। ସବୁ କଥା ଶୁଣି ପରେଶ ବ୍ୟାକୁଳ ତ ପ୍ରଥମରୁ ଥିଲା, କିନ୍ତୁ ସେ ଯେତେବେଳେ କାବ୍ୟାକୁ ପଚାରିଲା କି ତୁମ ମଥାରେ ତ ସିନ୍ଦୁର ଅଛି ଆଉ ଗଳାରେ ମଙ୍ଗଳସୂତ୍ର ଅଛି, ତୁମ ସ୍ୱାମୀ କଣ କରୁଛନ୍ତି, ଯାହାକି ତୁମେ ନିଜ ଭାଇ ଆଉ ଭାଉଜଙ୍କ ପାଖରେ ରହୁଛ? ପରେଶ ମୁହଁରୁ ଏଇ ସବୁ କଥା ଶୁଣି କାବ୍ୟା କହିଲା କି ଏଇ ସିନ୍ଦୁର ଆଉ ମଙ୍ଗଳସୂତ୍ର ଆଉ ଅନ୍ୟ କାହା ନାଁରେ ମୁଁ ପିନ୍ଧିନି, ବରଂ ଏ ତୁମ ନାଁରେ ମୁଁ ପିନ୍ଧିଛି। ପରେଶ, ମୁଁ ଦ୍ୱିତୀୟ ବିବାହ କରିନି। ଏଇ କଥା ଶୁଣିବା ପରେ ପରେଶର ହୃଦୟ ମଧ୍ୟ ତରଳି ଯାଉଛି ଆଉ ସେ କାବ୍ୟାକୁ କହିଲା କି ଯଦି ଜୀବନରେ ମୁଁ ତୁମକୁ କେବେ ବି ମୋର କୌଣସି ଦରକାର ଆସିବ ତ ମତେ କହିଦେବ। ତାପରେ କାବ୍ୟା କାନ୍ଦି କାନ୍ଦି ଆଉ ଥରେ ପରେଶକୁ କ୍ଷମା ମାଗିଲା ଆଉ କହିଲା କି ପରେଶ, ତୁମ ଫୋନ ନମ୍ବର ମତେ ଦିଅ। ପରେଶ ନିଜ ଫୋନ ନମ୍ବର ଦେଇ ନିଜ ଘରକୁ ଚାଲିଗଲା। ଏବେ କାବ୍ୟା ଫୋନରେ ପରେଶ ସହିତ କଥାବାର୍ତ୍ତା ଆରମ୍ଭ କରିଦେଉଛି। କାବ୍ୟା ଗୋଟିଏ ଦିନ ଫୋନରେ କହୁଛି କି ପରେଶ, ମୋର ଘର ଦେଖିବାର ଅଛି। ତ ପରେଶ ଭିଡିଓ କଲ୍ କରି ପୁରା ଘରକୁ ଦେଖାଉଛି। ଏମିତି ହିଁ ଗୋଟିଏ ଦିନ କଥା ହେବା ସମୟରେ କାବ୍ୟା କହୁଛି କି ପରେଶ, ମୋର କଥା ମାଙ୍କ ସହିତ କରିଦିଅ। ତ ପରେଶ ମାଙ୍କ ପାଖକୁ ଫୋନ ନେଇ ଯାଉଛି, ଯିଏକି ରୋଗିଣା ଅବସ୍ଥାରେ ବେଡ ଉପରେ ଶୋଇ ରହିଥିଲେ। ତ କାବ୍ୟାର କଥା କରେଇ ଦଉଛି। ଏବେ ମା ଆଉ କାବ୍ୟା ପରସ୍ପର କଥା ହେଉଛନ୍ତି। ତ ପରେଶର ମାଙ୍କ ଆଖିରୁ ଲୁହ ଚାଲି ଆସୁଛି। ଆଉ ଯେମିତି ହିଁ ପରେଶ ନିଜ ମାଙ୍କ ଠାରୁ ଫୋନ ନେଇ କାବ୍ୟା ସହିତ କଥା ହେବା ପାଇଁ ଚେଷ୍ଟା କରୁଛି, ତ ସେ ଦେଖିଲା କି କାବ୍ୟା ମଧ୍ୟ ଜୋର ଜୋର କରି କାନ୍ଦୁଛି। କଥା ହେଲା କି ପରେଶର ମା କାବ୍ୟାକୁ କହିଲେ କି ଝିଅ, ତୁ କେବେ ଆସୁଛୁ? ଏଇ କଥା ଶୁଣି କାବ୍ୟା କାନ୍ଦିବାରେ ଲାଗିଲା। ପରେଶ କାବ୍ୟାକୁ ପଚାରିଲା କି କାବ୍ୟା, ତୁମେ କାହିଁକି କାନ୍ଦୁଛ? ତ କାବ୍ୟା କାନ୍ଦି କାନ୍ଦି କହିଲା କି ପରେଶ, କଣ ଏମିତି ହୋଇପାରିବନି କି ଆମେ ପୁଣି ଥରେ ସମସ୍ତେ ମିଶିକି ରହିପାରିବା ନାହିଁ? ଏବେ ପରେଶ ଯେମିତି ହିଁ ଏ କଥାକୁ ଶୁଣୁଛି, ତ ପରେଶର ବି ମନ କହୁଥିଲା କି ହଁ, କାହିଁକି କହିପାରିବ ନାହିଁ? ତୁମେ ଯଦି କହିବ ତ ମୁଁ ଏଇ ମୁହୂର୍ତ୍ତରେ ହିଁ ତୁମକୁ ନେଇ ଆସିବି। କାବ୍ୟା କାନ୍ଦି କାନ୍ଦି କହିଲା କି ତୁମେ ମତେ ଶୀଘ୍ର ଶୀଘ୍ର ଠାରୁ ତୁମ ପାଖକୁ ନେଇଯାଅ। ୟା ପରେ ପରେଶ କାବ୍ୟାକୁ କହିଲା କି ମୁଁ ଜଲ୍ଦି ହିଁ ଯାଉଛି ଆଉ ତୁମକୁ ମୋ ସହିତ ନେଇ ଆସିବି। ତାପରେ ପରେଶ କାବ୍ୟାକୁ ନେବା ପାଇଁ ବାହାରି ଯାଉଛି। ସେପଟେ କାବ୍ୟା ରେଡି ହୋଇ ରହିଥିଲା।
ପୁଣି ପରେଶ ସେଠାରେ ପହଞ୍ଚି କାବ୍ୟାକୁ ନିଜ ସହିତ ଘରକୁ ନେଇ ଆସୁଛି। ଘରକୁ ଆସିବା ପରେ ଶାଶୁ ବୋହୂ ଦୁଇ ଜଣ ବହୁତ ଖୁସି ହେଉଛନ୍ତି। ତ କାବ୍ୟା ଜୋର ଜୋର କାନ୍ଦିବାରେ ଲାଗୁଛି, କାରଣ ତାର ଶାଶୁଙ୍କ ଅବସ୍ଥା ଏବେ ବହୁତ ଖରାପ ଥିଲା। ଆଉ ଆଗରୁ ଯେତେବେଳେ କାବ୍ୟା ସେ ଘରେ ରହୁଥିଲା ତ ତାର ଶାଶୁ ହିଁ ତାକୁ ବହୁତ ଭଲ ପାଉଥିଲେ। କିନ୍ତୁ କାବ୍ୟା ତାର ଗର୍ବ ଅହଙ୍କାରରେ ଏତେ ଅନ୍ଧ ହୋଇଥିଲା ଯେ ତାଙ୍କ ଭଲ ପାଇବାକୁ ସେ ବୁଝି ପାରୁନଥିଲା। ଆଉ ଆଜି ପରେଶର ରେଜଲ୍ଟ ଆସିବାର ଥିଲା। ରେଜଲ୍ଟ ଆସୁଛି ତ ପରେଶର ସରକାରୀ ଚାକିରି ହୋଇଯାଉଛି। ଏକଥାକୁ ପରିବାରର ସମସ୍ତେ ବହୁତ ଖୁସି ଖୁସିରେ ମନାଇଲେ। ଘରର ବୋହୂ ଘରକୁ ଫେରି ଆସିଥିଲା ଆଉ ପରେଶର ମଧ୍ୟ ସରକାରୀ ଚାକିରି ହୋଇଯାଇଥିଲା। ତ ବନ୍ଧୁମାନେ, ଇଏ ଥିଲା ଆମର ଆଜିର କାହାଣୀ, ଯେଉଁଥିରେ ଗୋଟିଏ ପରିବାର ପ୍ରଥମେ ଅଲଗା ହେଇଯାଉଛି ଆଉ ଅଲଗା ହେବା ପରେ ପୁଣି ଥରେ ଏକାଠି ହେଉଛନ୍ତି ଆଉ ହସ ଖୁସିରେ ମିଶିକି ରହିବାରେ ଲାଗୁଛନ୍ତି। ଏ କାହାଣୀଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଆପଣ ମାନଙ୍କର ରାୟ ମତେ ନିଶ୍ଚୟ ଜଣାଇବେ। ଆଉ ଆପଣ ସମସ୍ତଙ୍କୁ ଯଦି କାହାଣୀଟି ଟିକେ ବି ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓକୁ ମଧ୍ୟ ଗୋଟିଏ ଲାଇକ୍ କରିଦେବେ। ଏବେ ପାଇଁ ମୁଁ ରହୁଛି। ପୁଣି ଦେଖାହେବ ଏହିପରି ଆଉ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ। ଜୟ ଜଗନ୍ନାଥ।